ଯେଉଁ ମୋବାଇଲରେ ଦୁଷ୍କର୍ମ ସମୟର ଭିଡିଓ ରେକର୍ଡ କରାଯାଇଥିଲା, ସେହି ମୋବାଇଲ କହିଦେଲା ଏ ଘଟଣା କେତେ ସାଂଘାତିକ, କେତେ ଜଘନ୍ୟ। ସାଙ୍ଗ ହୋଇ ସମସ୍ତେ ଜଣଙ୍କ ପରେ ଜଣେ ଦୁଷ୍କର୍ମ କରି ଚାଲିଥିଲେ। କମ୍ ବୟସର ଯୁବତୀ ଚିତ୍କାର କରି କହିଥିଲେ, ହାତ ଯୋଡ଼ି ନେହୁରା ହୋଇଥିଲେ, ମୋତେ ଛାଡ଼ିଦିଅ। ତଥାପି ଛାଡ଼ି ନଥିଲେ ଏହି ଦୁଷ୍କର୍ମକାରୀ। ଦୁଷ୍କର୍ମ କରିବା ସହ ଭିଡିଓ ରେକର୍ଡିଂ ମଧ୍ୟ କରୁଥିଲେ। ପୁରୁଷ ସାଙ୍ଗକୁ ପିଟି ମୁହଁ ଦେହ ଫୁଲାଇ ଦେଲେ। ଶେଷରେ କହିଲେ, ଏହି ଭିଡିଓ ଆମେ ଭାଇରାଲ କରିଦେବୁ ଯଦି ତମେ କାହାକୁ ଏକଥା କହିବ।
ତାକୁ ଡରଉଛନ୍ତି କି ଏଇ କଥା ଯେ କାହାକୁ କହିଲେ ଭିଡ଼ିଓଟା ଆମେ ଭାଇରାଲ କରିଦେବୁ।
ତେବେ ପୁରା ରାଜ୍ୟରେ ଲୋକଙ୍କର ନିଦ ହଜିଯାଇଛି। ଧଉଳି ଗଣଦୁଷ୍କର୍ମ ଘଟଣା ସମସ୍ତଙ୍କର ହୋସ୍ ଉଡ଼ାଇ ଦେଇଛି। କାରଣ ଧଉଳିକୁ ଲୋକମାନେ ଅନେକ ସମୟରେ ବୁଲିବାକୁ ଯାଆନ୍ତି। ଏହା ଏକ ବଡ଼ ପର୍ଯ୍ୟଟନସ୍ଥଳୀ। ଆଉ ଏଠାରେ ଯଦି ଏମିତି ଦୁଷ୍କର୍ମ ହୁଏ, ତାହେଲେ କାହାକୁ ବା ଡର ନ ଲାଗିବ। ତେବେ ଝିଅ ପୁଅ ସାଙ୍ଗ ହୋଇ ଧଉଳି ବୁଲିବାକୁ ଯାଇଥିଲେ। ହେଲେ ଆସିଲା ବେଳକୁ ସନ୍ଧ୍ୟା 7ଟା ହୋଇଯାଇଥିଲା। ବାଇକ୍ ସାମ୍ନାକୁ ହଠାତ୍ ଆସିଯାଇଥିଲେ ଦୁଇ ଜଣ ଯୁବକ। ଟଙ୍କା ମାଗିଲେ, ଗାଡ଼ିରୁ ଚାବି କାଢ଼ି ନେଲେ ଆଉ ମାଡ଼ ବି ମାରିଲେ। ସାଙ୍ଗରେ ଯାଇଥିବା ଝିଅ ଯେତେବେଳେ ବଞ୍ଚେଇବାକୁ ସାମ୍ନାକୁ ଆସିଗଲା, ତାକୁ ତିନି ଜଣ ଟେକି ନେଇ ନଈ ପଠାରେ ଦୁଷ୍କର୍ମ କରି ଚାଲିଲେ। ଦୁଷ୍କର୍ମ କରୁଥିଲେ, ସେପଟେ ମୋବାଇଲରେ ଭିଡିଓ ମଧ୍ୟ ରେକର୍ଡ କରୁଥିଲେ। 20 ମିନିଟ୍ ପର୍ଯ୍ୟନ୍ତ ଯୁବତୀଙ୍କ ସହିତ ଏମିତି କରି ଚାଲିଥିଲେ। ଆଉ ତାପରେ ଏପଟେ ପୁରୁଷ ସାଙ୍ଗର ପ୍ୟାଣ୍ଟ ଓହ୍ଲାଇ ତାକୁ ପିଟିଲେ, ପୁଣି ତାର ମଧ୍ୟ ଫଟୋ ଭିଡିଓ ଉଠାଇଲେ। ଏହି ପ୍ରତିଟି ଜଘନ୍ୟ ମୁହୂର୍ତ୍ତର ଫଟୋ ଭିଡିଓ ନିଜ ମୋବାଇଲରେ ସେଭ୍ କରୁଥିଲେ ଦୁର୍ବୃତ୍ତ। ଆଉ ରାତି 9ଟା ଅଧରେ ଯାଇ ସେମାନଙ୍କୁ ସେଠାରୁ ଛାଡ଼ିଥିଲେ।
କରିକି 9:30 ପରେ ଆମକୁ ଧମକି ଦେଲେ କି ତମେ ଯେ ଏଇ କଥା କାହାକୁ ବି କହିଲ କି ପୋଲିସ କଲ୍, ଆମେ ଭିଡ଼ିଓ ଭାଇରାଲ କରିଦେବୁ।
ତେବେ ଥାନାରେ ଅଭିଯୋଗ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଆଉ ଅନ୍ୟମାନଙ୍କୁ ଏବେ ବି ଖୋଜୁଛି। ହେଲେ ଏବେ ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି, ତାଙ୍କ ମୋବାଇଲକୁ ଯାଞ୍ଚ କରୁଛି ପୋଲିସ। ଆଉ ହୁଏତ ସେହି ମୋବାଇଲରୁ ସେହି ଦୁଷ୍କର୍ମ ସମୟର ଭିଡିଓ ଆଉ ଫଟୋ ବାହାରିଥିବ, ଆଉ ତାହା ହିଁ ପ୍ରମାଣ କରିଦେଉଥିବ ଯେ ଏହି କାଣ୍ଡ କେତେ ବଡ଼ ଜଘନ୍ୟ ଥିଲା, କେମିତି ଅମଣିଷ ପଣିଆର ସବୁ ସୀମା ପାର ହୋଇଥିଲେ ସେହି ଦୁଷ୍କର୍ମକାରୀମାନେ। Bureau report, Odisha Bhaskar.